ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ମୋର ଓଡ଼ିଆ ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି କାରରେ ବସିକି ମୋ ଶାଶୁଘର ଗାଁକୁ। ତ ସେଥିପାଇଁ ମୁଁ ବ୍ଲଗ୍ ବନାଉଛି। ଅଲରେଡ଼ି ଆମେ ଭୁବନେଶ୍ୱର ପଟିଆରୁ ବାହାରି ସାରିଲୁଣି। ତ ଶାଶୁଘର ଗାଁ ହେଉଛି ମିର୍ଜାପୁର, ଧର୍ମଶାଳା, ଯାଜପୁର। ତ ମୁଁ ସେଠିକି ଆମେ ଯାଉଛୁ। ତ ବାଟରେ ଆମକୁ କଟକ, ମୁଣ୍ଡୁଳି ଏସବୁ ଦେଇକି ଆମକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ବାଟରେ ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି। ଆଉ ଲକଡାଉନ୍ ବି ସମୟ ବି ତ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁକି ଆମେ ଲକଡାଉନ୍ ପୂର୍ବର ମୁଁ ଏଇଟା ବ୍ଲଗ୍ଟା ଆକ୍ଚୁଆଲି, ତ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ତ ସେଥିପାଇଁ ଆମେ ଲକଡାଉନ୍ ଗୋଟେ ଦିନ ପରେ ହେବାର ଥିଲା, ତ ଆମେ ଜଲ୍ଦି ବାହାରି ଆସିଛୁ। ତ ବାହାରି ଆସିକି ବାଟରେ ଆମେ ଏମିତି କ୍ରସ୍ କରୁଛୁ। ତ କ୍ରସ୍ କରିବା ଭିତରେ ବାଟରେ ଯାହା ସବୁ ପଡ଼ୁଛି ବି ଆପଣ ଦେଖିପାରୁଥିବେ। ତ ଏମିତି କଟକ ଆଉ ଆଗକୁ ଦେଇକି ବାଟ ସବୁ ଯିବାର ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭୟ ତ ଲାଗୁଛି, କାରଣ କରୋନା ଏତେ ପରିମାଣରେ ବଢ଼ୁଛି ଭୁବନେଶ୍ୱରରେ, ଆଉ ରହିବା ପାଇଁକି ବି ଇଚ୍ଛା ହେଉନି। ତ ଆମେ ଗାଁକୁ ସେଥିପାଇଁ ବାହାରିଛୁ। ଆଉ ଗାଁରେ ଗଲେ ଟିକେ ଶାନ୍ତି, ଟିକେ ପିସ୍ ଲାଗିବ। ତ ଭୁବନେଶ୍ୱର ବ୍ୟସ୍ତବହୁଳ ଜୀବନରୁ ଟିକେ ମଣିଷକୁ ଶାନ୍ତି ଲାଗିବ। ତ ସେଥିପାଇଁ ବହୁତ ଖୁସି ବି ଅଛି, ବହୁତ ଉତ୍ସାହିତ ବି, ଆଉ ବହୁତ ଭଲ ଲାଗୁଛି ଶାଶୁଘର ଗାଁକୁ ଯିବା ପାଇଁକି। ଆଉ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି, କାହିଁକିନା ଗାଁରେ ବି ଆମର ଟିକେ ପୂଜା ଅଛି। ଆଉ ପୂଜାର ଭିଡ଼ିଓ ବି ମୁଁ କରିବି, ତ ଆପଣମାନେ ଦେଖୁଥାନ୍ତୁ, ପୂଜାର ଭିଡ଼ିଓ ବି ମୁଁ ଦେବି। ଆଉ ଏମିତି ଲକଡାଉନରେ ସହରରେ ରହିବାଠୁ ଗାଁରେ ରହିବାଟା ଆମେ ବେଶୀ ଭଲ ମାନେ ମନେ କଲୁ। ତ ସେଥିପାଇଁ ଆମେ ବାହାରି ଯାଇଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଁ ଅଭିମୁଖେ। ଆଉ ଗାଁକୁ ଯାଇକି ଗାଁରେ କିଛି ଦିନ କଟେଇବୁ। ତ ସେଇଟା ଆମ ପାଇଁକି ବହୁତ ମେମୋରେବଲ୍ ଡେଜ୍ ବି ହେବ। ତ ଦେଖନ୍ତୁ, ଆପଣମାନେ ବି ଗାଁକୁ ଯାଉଛନ୍ତି କି ନାହିଁ, କିମ୍ବା ଏଇଠି ଲକଡାଉନରେ ଭୁବନେଶ୍ୱରରେ ରହିଯାଇଛନ୍ତି କିମ୍ବା ଅନ୍ୟ କୌଣସି ସହରରେ ରହିଯାଇଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ କେମିତି ଆପଣଙ୍କ ଏକ୍ସପିରିଏନ୍ସ ରହିଛି ଆଉ କ'ଣ ରହିଛି। ତ ମୋତେ ବହୁତ ଭଲ ଲାଗୁଛି ନା ମୁଁ ଗାଁକୁ ଯାଉଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଆମେ ଗାଁକୁ ବାହାରି ସାରିଲୁଣି। ତ ଅଲମୋଷ୍ଟ ଗାଁ ଯିବା ପାଇଁକି ବାଟରେ ହିଁ ଅଛୁ। ତ ବାଟରେ ଆମକୁ ବେଶୀ କିଛି କିଣାକିଣି ବି କରିବାର ନାହିଁ, କାହିଁକି ଯାହା କିଛି ନେବା କଥା ଗାଡ଼ିର ଡିକିରେ ଅଲରେଡ଼ି ଆମେ ଲୋଡ଼୍ କରିଦେଇଛୁ। ତ ବାଟରୁ ଖାଲି ଅଳ୍ପ କିଛି ଜିନିଷ କିଛି କିଣାକିଣି କରିବାର ଅଛି। ତ ମୋ ଦେଢ଼ଶୁରଙ୍କ ଦେହ ବି ଭଲ ନଥିଲା, ତ ସେଥିପାଇଁ ଆମେ ଟିକେ ବି ବ୍ୟସ୍ତ ଥିଲୁ ଗାଁକୁ ଯିବା ପାଇଁକି। ଆଉ ସେଥିପାଇଁକି ଆମେ ବାହାରି ପଡ଼ିଛୁ। ଆଉ ଗାଁକୁ ଯାଇକି ସମସ୍ତଙ୍କ ସହିତ ମିଶିବୁ, ଦେଖାହେବୁ। ଆଉ ଗାଁ ଫ୍ୟାମିଲି ଗେଟ୍ ଟୁଗେଦର୍ ୟୁନାଇଟେଡ଼୍ ହେଇଗଲେ ଟିକେ ମନ ଖୁସି ହେଇଯିବ। ତ ସେଥିପାଇଁ ବାହାରି ଯାଇଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଗାଁକୁ ଯାଇକି ବୁଲିକି ଆସିବୁ। ତ ଏଇଟା ଗୋଟେ ଭଲ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଇଁ କିଛି ନୁହେଁ, ଏଇଟା ଜଷ୍ଟ ଗୋଟେ ଫ୍ରି। ତ ଆପଣ ଆରାମସେ ଲାଇକ୍ ଆଉ ସବସ୍କ୍ରାଇବ୍ କରିପାରିବେ। ତ ଦେଖନ୍ତୁ, ହଜବେଣ୍ଡ ବି ବହୁତ ମାନେ ଟଫ୍ ସିଡ୍ୟୁଲ୍ ଭିତରୁ ବାହାରିକି ସେ ବି ଗାଡ଼ି ଡ୍ରାଇଭିଂ କରିକି ଯାଉଛନ୍ତି। ଆକ୍ଚୁଆଲି ତାଙ୍କର ବହୁତ ସାରା କାମ ଥିଲା, ମିଟିଂ ବି ଥିଲା, ତ ମିଟିଂ ଭିତରେ କରିପାରୁନଥିଲେ। ତ କିନ୍ତୁ ଏସବୁ ଜିନିଷ କରିବାକୁ ପଡ଼ିବ କହିକି ସେ ଯାହା ବି ହେଲେ ଗାଁକୁ ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଗାଁକୁ ବାହାରିଛୁ। ଆଉ ଦେଖିପାରୁଥିବେ, ସେ ବି ଟିକେ ଟେନ୍ସ ଅଛନ୍ତି। ତ କ'ଣ କରିବା ଫ୍ରେଣ୍ଡସ୍, ଏମିତି ଟେନସନ୍ ତ ସବୁବେଳେ ଫ୍ୟାମିଲି ଭିତରେ ରହିବ। ଆଉ ସଂସାର କରିଥିଲେ ଯେମିତି ହେଲେ ବି ପଥର ପଡ଼ିଲେ ସହି, ସେଇଭଳିଆ ସିଚୁଏସନ୍। ଆଉ ସେଥିପାଇଁକି ମୁଁ ବି ସବୁବେଳେ ତତ୍ପର ଥାଏ ହଜବେଣ୍ଡଙ୍କ ସହିତ ସାଥ ଦେବା ପାଇଁକି। ଆଉ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଉଥିବେ, ଯେଉଁ ଗୃହିଣୀମାନେ ବି ଦେଖୁଥିବେ, ଯେଉଁ ହାଉସ୍ ୱାଇଫ୍ ମାନେ ବି ଦେଖୁଥିବେ, କି ମୋର ଯିଏ ବି ମାନେ ସବସ୍କ୍ରାଇବର ଝିଅ ଭଉଣୀ ଯେଉଁମାନେ ବି ଦେଖୁଥିବେ, ସ୍ତ୍ରୀ ଲୋକମାନେ, ସେମାନେ ମଧ୍ୟ ବୁଝିପାରୁଥିବେ ସିଚୁଏସନ୍। ତ ବହୁତ ହି ମାନେ ଶାଶୁଘରକୁ ଯିବା ପାଇଁକି ସମସ୍ତେ ଆକ୍ଚୁଆଲି ଟିକେ ଭୟ କରନ୍ତି କି କ'ଣ, କିନ୍ତୁ ମୋର ଭୟ ଫୟ କିଛି ନାହିଁ। ମୋତେ ବହୁତ ଉତ୍ସାହିତ, ବହୁତ ଖୁସି ହିଁ ଲାଗେ, କାହିଁକିନା ମୋତେ ମୋ ନିଜ ଘରକୁ ଯିବାକୁ ମୋତେ ବହୁତ ହି ଖୁସି, ବହୁତ ଏକ୍ସାଇଟମେଣ୍ଟ ଲାଗେ। ତ ବହୁତ ବଢ଼ିଆ ଲାଗୁଛି। ଆଉ ବାଟ ବି ଆମେ ବହୁତ ସାରା କ୍ରସ୍ କରିସାରିଲୁଣି। ଆକ୍ଚୁଆଲି କେଉଁ କେଉଁ ବାଟ କ୍ରସ୍ କରୁଛୁ ମୁଁ ଟିକେ ଠିକ୍ସେ କହିପାରୁନି, ତଥାପି ମୁଁ ଆପଣଙ୍କୁ କହିଦେଇ ପାରୁଛି ବାଟରେ ଆମେ କ'ଣ କ'ଣ କ୍ରସ୍ କରୁଛୁ। ତ ବହୁତ କିଛି ଗୋଟେ ବ୍ରିଜ୍ ଫ୍ରିଜ୍ ଆମେ କ୍ରସ୍ କଲୁ, ତ କୁଆଖାଇ ବ୍ରିଜ୍ ଥିଲା। ତ ଅଲମୋଷ୍ଟ ଏମିତି କ୍ରସ୍ କରି କରିକି ଆମେ ଆସିଲୁଣି। ତ ଏମିତି ହେଇକି ପାଖାପାଖି ଭିଡ଼ିଓରେ ସବୁ ଜାଗା ତ ଦେଖେଇ ହେଉନି।
ତ ଅଲମୋଷ୍ଟ ବର୍ତ୍ତମାନ ମୁଁ ଗାଁର ଏଣ୍ଟ୍ରି କଲାବେଳର ଭିଡ଼ିଓ ଦେଖାଇ ଦେଉଛି। ସାଇଡ଼୍ ପଟେ ଦେଖିପାରୁଥିବେ ବହୁତ ସାରା ଦୋକାନ ବଜାର ଆଉ ଗଛପତ୍ର ଆଉ ଗାଁର ସିନେରୀ ଆଉ ଗାଁର ବହୁତ ସାରା ଦୋକାନ, ବାହାର ଉଠା ଦୋକାନ ଆଉ ଏମିତି ଗାଁର ବିଲମାଳ ଏସବୁ ତ ଆପଣ ଦେଖିବାକୁ ପାଇବେ। ଗାଁର ଘର, ଗଛ, ଦୋକାନ, ତ ବହୁତ ହି ଭଲ ସିନେରୀର ମଜା ନିଅନ୍ତୁ ଆଉ ବହୁତ ହି ବଢ଼ିଆ ଗାଁ ଦେଖିବାକୁ ବହୁତ ସୁନ୍ଦର। ଆଉ ଆମ ଗାଁରେ ବି ଏଣ୍ଟ୍ରି କଲାବେଳକୁ ମୁଁ ଦେଖେଇବି, ଆମ ଗାଁ ବି ବହୁତ ସୁନ୍ଦର, ମିର୍ଜାପୁର। ତ ବହୁତ ହି ସୁନ୍ଦର ଲାଗେ ମୋତେ ଆମ ଗାଁ। ତ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗୁଥିବ। ଏଇଟା ଗାଁ ମନ୍ଦିର। ତ ଏମିତି ଆମେ ଗାଁ ଭିତରେ ଆମେ ପଶୁଛୁ, ତ ସେଥିପାଇଁ କି ଗାଁ ଭିତର ଗୁଡ଼ାକ ମୁଁ ଦେଖାଉଛି ଗାଡ଼ି ଭିତରେ ଯେତିକି ସମ୍ଭବ ତ ମୁଁ ସେତିକି ଆପଣଙ୍କୁ ଦେଖେଇ ପାରୁଛି। ଯେଉଁମାନେ ବି ଦେଖେଇ ପାରୁଥିବେ ମିର୍ଜାପୁର କି ଧର୍ମଶାଳା କି ଯାଜପୁର ମାନେ ଏରିଆରେ, ତ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ବହୁତ ବଢ଼ିଆ। ଆଉ ଦେଖନ୍ତୁ ଗାଁର ସିନେରୀ କେତେ ସୁନ୍ଦର ଲାଗୁଛି। ଆଉ ଗଛ, ବିଲମାଳ, ନଡ଼ିଆ ଗଛ, ତାଳ ଗଛ ବହୁତ ହି ସୁନ୍ଦର ଲାଗେ ମୋତେ ଗାଁରେ ମାନେ ଏସବୁ ଜିନିଷ ଦେଖିବା ପାଇଁକି, କାହିଁକିନା ସହରରେ ଏସବୁ ଜିନିଷ ଦେଖିବାକୁ ପ୍ରାୟତଃ ଆମେ ପାଉନାହୁଁ। ଆଉ ଏସବୁ ଜିନିଷ ଦେଖିଲା ପରେ ମନଟା ବହୁତ ଖୁସି ମାନେ ଲାଗିଯାଏ। ଗାଁ ଛାଡ଼ିକି ବି ଆସିବାକୁ ମଧ୍ୟ ଇଚ୍ଛା ହୁଏନି, କିନ୍ତୁ କର୍ମବ୍ୟସ୍ତ ଜୀବନ ଭିତରେ ସବୁ ଜିନିଷ ଦେଖିବାକୁ ପଡ଼ିବ, ତ ସେଥିପାଇଁକି ଆସିବାକୁ ମଧ୍ୟ ପଡ଼ିବ। ଗାଁ ପାଖ ଦେଇ କ୍ରସ୍ କଲାବେଳେ ଗୋଟେ ସ୍କୁଲ ବି ପଡ଼ିଥିଲା, ତ ମୁଁ ସ୍କୁଲର ବି କିଛି ସେଇ ଜାଗାଟାକୁ ମୁଁ ଭିଡ଼ିଓରେ ନେଇଥିଲି, ତ ସେଇଟା ବି ଆପଣମାନେ ଦେଖିପାରୁଥିବେ। ତ ଗାଁର ଭିଡ଼ିଓ ଆଉ ବହୁତ ହି ସୁନ୍ଦର ଲାଗୁଛି ଗାଁର ଭିଡ଼ିଓ। ଦେଖନ୍ତୁ ବିଲମାଳ ବି, ବିଲମାଳ ଗାଁର ଆହୁରି ବହୁତ ସାରା ଗାଁର ସିନେରୀ। ବାଟରେ ବହୁତ ସାରା ଟ୍ରକ୍, ଗାଡ଼ି ଫାଡ଼ି ଏସବୁ ଯିବା ଆସିବା କରୁଥିଲା ରୋଡ଼ରେ, ତ ତା ଭିତରେ ଦେଇକି ଆମେ ଚାଲିଥିଲୁ। ତ ପାଖାପାଖି ବହୁତ ସମୟ ଗାଁ ଭିତରେ ଦେଇକି ଯିବାକୁ ପଡ଼େ, କାହିଁକିନା ଜାରକାରୁ ଆମ ଗାଁ ଟିକେ ବାଟ, ଟିକେ ଦୂର ବାଟ ଅଛି, ତ ସେତିକି ବାଟ ପର୍ଯ୍ୟନ୍ତ ଆମକୁ କ୍ରସ୍ କରିବାକୁ ପଡ଼େ। ତ ଆମେ ଏମିତି କ୍ରସ୍ କରି କରିକି ଚାଲିଥିଲୁ। ଆଉ ବାକି ଗାଁର ବିଲ ଆପଣ ଭଲ ଭାବରେ ଦେଖିପାରୁଥିବେ, ବିଲ ଗୁଡ଼ିକ ସବୁ ପ୍ରାୟ ପଡ଼ିଆ ପଡ଼ିଛି, କାହିଁକିନା ଏଇ ସମୟରେ ଟିକେ ଅଲଗା ପ୍ରକାର ଚାଷବାସ ହେଉଛି ବୋଧେ, ସେଥିପାଇଁକି। ଆଉ ଏସବୁ ଇଏର ଜମି ଗୁଡ଼ିକ ଆପଣ ଦେଖିପାରୁଥିବେ, କଦଳୀ ଗଛ ଆଉ ବହୁତ ସାରା ଘର ଫର ମୁଁ ଭିଡ଼ିଓରେ ନେଇଛି ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ହିଁ ଲାଗୁଛି। ଗାଁର ଭିଡ଼ିଓ ବହୁତ ସୁନ୍ଦର ଲାଗେ ଆଉ ଗାଁରେ ବହୁତ ହି ସୁନ୍ଦର ଲାଗୁଛି। ଆମେ ଆସିକି ମୋତେ ତ ମନ ବହୁତ ହି ଖୁସି ଅଛି ଆଉ ମିଷ୍ଟରଙ୍କର ବି ମନ ବହୁତ ହି ଖୁସି ଅଛି। ବହୁତ ହି ଭଲ ଲାଗୁଛି ଆମକୁ ଦୁଇ ଜଣଙ୍କୁ ଗାଁକୁ ଆସିକି। ତ ଆପଣମାନଙ୍କୁ କେମିତି ଲାଗୁଥିବ ନିଶ୍ଚିତ ଭାବରେ କହିବେ, ସେୟାର କରିବେ। ବାକି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, ତ ସେଥିପାଇଁ ମୁଁ ବହୁତ ସାରା ଜିନିଷ ବି କଟ୍ କରିଛି, କାହିଁକିନା ଆମେ ବାଟରେ ଆସିକି ସବୁଯାକ ରୋଡ଼ ଆଉ ଜର୍ଣ୍ଣି ଗୁଡ଼ାକ ମୁଁ ଦେଖେଇବା ସମ୍ଭବ ହେଇପାରୁନି। ତ ଯେତିକି ହେଇଛି ମୁଁ ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଗାଁ ଭିତରେ ଭିଡ଼ିଓ ଏସବୁ କରୁଛି। ଟିକେ ବି ମାନେ ଯେ କେତେ ଗୁଡ଼ିଏ ବାଟ ବି ମୁଁ ପ୍ରାୟ ନେଇପାରିନି ଭିଡ଼ିଓରେ। ତ ଦେଖନ୍ତୁ, ଆପଣଙ୍କୁ ଭଲ ବି ଲାଗିବ, ଗାଁ ଭିଡ଼ିଓ ବହୁତ ହି ସୁନ୍ଦର ଲାଗିବ। ତ ଗାଁ ଏମିତି ଆମେ କ୍ରସ୍ କରି କରି ଚାଲିଛୁ ଆଗକୁ। ଗୋଟେ ଏମିତି ଗ୍ୟାସ୍ ବୋଝେଇ ଗୋଟେ ଟ୍ରକ୍ଟେ ଆଗରେ ବି ଯାଉଥିଲା, ତ ସେଇଟା ବି ମୁଁ କଲାବେଳେ ଭିଡ଼ିଓରେ ପଳେଇ ଆସିଥିଲା, ତ ଦେଖିପାରୁଥିବେ ଆପଣ। ତ ଏମିତି ହେଇକି ଗାଁ ଭିଡ଼ିଓରେ ବହୁତ ବାଟ ଆମେ କ୍ରସ୍ କରିସାରିଲୁଣୁ। ଗାଁର ସାଇଡ଼୍ର ଦୋକାନ ବଜାର, ଏସବୁ ଦୋକାନ ବଜାର ସବୁ ଗାଁରେ ଜାରକାର ଦୋକାନ ବଜାର ଏସବୁ ଆପଣ ଦେଖିପାରୁଥିବେ। ତ ଏମିତି ବହୁତ ବାଟ ଆମେ କ୍ରସ୍ କରିସାରିଲୁଣୁ। ତ ଦେଖନ୍ତୁ ଏଠି ସବୁ ମାର୍କେଟ ସବୁ ଅଛି। ତ ଆକ୍ଚୁଆଲି ଲକଡାଉନ୍ ଗୋଟେ ଦିନ ପରେ ହେବାର ଅଛି, ତ ସେଥିପାଇଁ ଲୋକମାନେ ବି ଟିକେ କମ୍ ଅଛନ୍ତି। ଜିନିଷପତ୍ର ବେଶୀ ସବୁ ନେଇଯାଇ ଏସବୁ ଜିନିଷ କରିଦେଉଛନ୍ତି, ତ ସେଥିପାଇଁ ବହୁତ ଲୋକ କମ୍ ପରିମାଣରେ ବି ଅଛନ୍ତି। ତ ବାକି ବହୁତ ଜିନିଷ ସବୁ ଆମେ ବାଟରେ ବି ଦେଖୁଛୁ। ତ ଗାଡ଼ି ଫାଡ଼ି ବହୁତ ସାରା ଜିନିଷ ଚାଲିଛି। ତ ଏଇସବୁ ଦେଖିବା ଭିତରେ ଆମେ ଗାଁର ଭିତରେ ବି ଆମେ ପହଞ୍ଚିକି ସେଥିରେ ମଧ୍ୟ କିଛି ବାଟରେ ମୁଁ କେତେ ଗୁଡ଼ିଏ ଭିଡ଼ିଓ ବି କରିଛି।
ତ ଏସବୁ ଜିନିଷ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବେସିକାଲି ଗଛ, ଘର ଆଉ ଗାଁର ଦୋକାନ ଏସବୁ ହିଁ ଭିଡ଼ିଓରେ ବେଶୀ ଆସୁଛି। ଆଉ ବହୁତ ଭଲ ଲାଗେ ଶାଶୁଘର ଗାଁକୁ ଯିବା ପାଇଁ। ସମୟ ପାଏନି ଆଉ ଯାଇପାରେନି। ଆଉ ସମସ୍ତେ ଶାଶୁଘରେ ବହୁତ ହି ମାନେ ସମସ୍ତେ ଭଲ, ସମସ୍ତେ ବଢ଼ିଆ ଲାଗନ୍ତି ଆଉ ସେଇଟା ମୋତେ ବହୁତ ହି ଖୁସି ଲାଗେ। ଭଗବାନଙ୍କ ପାଖରେ ସବୁବେଳେ ଆଶୀର୍ବାଦ ବି ରହିଛି, ବଡ଼ମାନଙ୍କର ଆଶୀର୍ବାଦ, ଯାହାଫଳରେ କି ମୁଁ ଭିଡ଼ିଓ ବି କରିପାରୁଛି। ଯେଉଁମାନେ ବି ଗାଁର ଲୋକମାନେ ଦେଖୁଥିବେ ତ ନିଶ୍ଚିତ ଭାବରେ ସେମାନେ ବୁଝିପାରୁଥିବେ। ଆଉ ଗାଁ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଗାଁରେ ପହଞ୍ଚିଲା ପରେ ତ ଓଢ଼ଣା ଦେଇକି ଯିବାର ଅଛି। ଗାଁ ବୋହୂ ନିଶ୍ଚିତ ଭାବରେ ତ ଆମକୁ ଯେତିକି ମାନିବାର ଅଛି। ତ ମୁଁ ଓଢ଼ଣା ଦେଇଦେଇଛି। ଦେଖନ୍ତୁ, ଏଇଟା କେଲୁଅ ନଈ। ଗାଁ କ୍ରସ୍ କଲା ବେଳକୁ ଏ ନଈଟି ପଡ଼େ ଆଉ ବହୁତ ହି ସୁନ୍ଦର ଲାଗେ ମୋତେ ନଈର ବାତାବରଣ। ମୁଁ ସେଇଟା ସେଥିପାଇଁ ଏଇଟା ଭିଡ଼ିଓରେ ପୁରା ନେଇଯାଇଛି। ଆପଣ ଦେଖିପାରୁଥିବେ ଗାଁ ନଈ। ବନ୍ୟା ବାତ୍ୟା ବେଳେ ଏଇଟା ବହୁତ ଜୋରସେ ଆସେ, ଏ ନଈରେ ବନ୍ୟା ଆସେ, ମାନେ ଏଇ ଟାଇପ୍ର ହୁଏ। କିନ୍ତୁ ଏବେ ଯେହେତୁ ଖରା ଦିନ, ସେଥିପାଇଁ କି ପାଣି ଶୁଖିଯାଇଛି, ତ ନଈର ପାଣି ଟିକେ କମ୍ ରହିଛି। ତଥାପି ପାଣି ଏଥିରେ ଅଛି ଆଉ ବହୁତ ହି ମାନେ ଗଭୀର ନଈ। ତ ଗଭୀର ନଈ ଦେଇ ଆପଣ କ୍ରସ୍ କରି କରି ଯାଉଛୁ। ଆଉ ଗାଁର ରୋଡ଼ ସେଇଟା ବି ଆପଣ ଦେଖିପାରୁଥିବେ। ଆଉ ଗାଁର ରୋଡ଼ ଦେଇକି ଆମେ ଏବେ ଗଡ଼ାଣିକୁ ଗଡ଼ିଗଲୁ ଗାଁକୁ ଯିବା ପାଇଁ, ଆମ ଗାଁକୁ ରାସ୍ତା। ତ ଗାଁ ରାସ୍ତା ଦେଇ ଆମେ ଗଡ଼ିଗଲୁ। ତ ଦେଖନ୍ତୁ କେତେ ସୁନ୍ଦର, ଗାଁ ଭିତରକୁ ଏଣ୍ଟ୍ରି କଲାବେଳକୁ ଏତେ ସୁନ୍ଦର ଯେ ମନ ପୁରା ପୁରି ଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ମନ ବି ବହୁତ ଖୁସି ହେଉଥିବ ଦେଖିକି, ଏତେ ସୁନ୍ଦର ଲାଗୁଛି। ଗାଁର ଚାରିପଟେ କେମିତି ସବୁ ଗ୍ରିନେରୀ ଆଉ ଏତେ ଏତେ ଗ୍ରୀନ୍ ଗ୍ରୀନ୍ ସବୁ ଚାରିଆଡ଼। ଗାଁରେ ବାଡ଼ିରେ ମଧ୍ୟ କେତେ ଛୋଟ ଛୋଟ ମାନେ ମଶାଣି ଟାଇପ୍ର ଲୋକ ବି କରିଛନ୍ତି, ତ ସେଇଗୁଡ଼ା ବି ଭିଡ଼ିଓରେ ଆସିଛି। ଆଉ ଗାଁ ରାସ୍ତା ବହୁତ ହି ଖୁସି ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ତା ଭିତରେ ଦେଇ ଆମେ ଗତି କରି ଚାଲିଛୁ। ଆଉ କିଛି ସମୟ ପରେ ବୋଧେ ଘରେ ପହଞ୍ଚିଯିବୁ। ତ ମିଷ୍ଟରଙ୍କୁ ମୁଁ ପଚାରୁଥିଲି, କହିଲେ ଯେ ହଁ, ଆଉ ଅଳ୍ପ ସମୟ। ତ ଅଳ୍ପ ସମୟ ଭିତରେ ଆମେ ଘରେ ପହଞ୍ଚିଯିବୁ। ଆଉ ଦେଖନ୍ତୁ ଗାଁର ଭିଡ଼ିଓ କେତେ ସୁନ୍ଦର ଲାଗୁଛି। ଆଉ ଗାଁର ଏଇ ସବୁ ବାଡ଼ି ବଗିଚା ଆଉ ଏସବୁ ଚରା ଜମି ଗୁଡ଼ିକ, ତ ଏସବୁ ଜିନିଷ ମୁଁ ଦେଖେଇ ଦେଉଛି ଭିଡ଼ିଓରେ। ଏମିତି ଗଲାବେଳକୁ ଆମେ ପ୍ରାୟ କ୍ରସ୍ କରିଗଲୁଣି। କ୍ରସ୍ କରିବା ଭିତରେ ଏମିତି ବହୁତ ବାଟ ଆମେ ପହଞ୍ଚିଗଲୁଣି। ତ ଅଲମୋଷ୍ଟ ପାଖାପାଖି ହେଇଯିବୁ ଘର ପାଖାପାଖି। ତ ଘର ପାଖାପାଖି ବି ଆପଣ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ବହୁତ ବଢ଼ିଆ। ମୁଁ ଏବେ ଗାଁରେ ପହଞ୍ଚିଗଲି, ତ ଘରକୁ ଏବେ ଯାଉଛି ଆଉ।